ସମୟ ସନ୍ଧ୍ୟା 6:30। ମୁଁ ଆମ ଗାଁ ସ୍କୁଲ ବରଗଛ ମୂଳେ ଠିଆ ହେଇଥାଏ। ବର୍ଷା ଦିନ, ସେଥିପାଇଁ ଗଛର ପତ୍ରରୁ ଥୋପା ଥୋପା ପାଣି ମୋ ଉପରେ ପଡୁଥାଏ। କିନ୍ତୁ ଓଦା ହେଲେ ବି ସେ ଗଛ ମୂଳରେ ଠିଆ ହେବାର ଫିଲିଙ୍ଗସ୍ ପୁରା ଦେଶୀ ଷଣ୍ଢ ମାର୍କା ଥିଲା। ହଁ, ସେଠି ଠିଆ ହେବାର କାରଣ, ସେଠି ମୁଁ ୱେଟ୍ କରିଥିଲି ସ୍ୱାତି ପାଇଁ। 30 ମିନିଟ୍ ହେଇଗଲାଣି, ସେ ଦେଇଥିବା ଟାଇମ୍ ବି କ୍ରସ୍ କରିଗଲାଣି। ମେଘ ବି ଛାଡ଼ିକି ଆକାଶରେ ଜହ୍ନ ଦିଶିଲାଣି। ସେ ଦେଇଥିବା ନମ୍ବରଟା ବି କାହିଁ ଆଉ ଲାଗୁନି। ମନ ଭିତରେ ମୋର ଅନେକ ପ୍ରଶ୍ନ ଆସୁଥାଏ। ବ୍ୟସ୍ତ ହୋଇ ରାସ୍ତାର ଏପଟ ସେପଟ ମଧ୍ୟ ହେଉଥାଏ। ମଝିରେ ମଝିରେ ସାର୍ଟରେ ପକେଇକି ଯାଇଥିବା ସେଣ୍ଟକୁ ଶୁଙ୍ଘୁଥାଏ। ଏଇଟା ସାର୍ଟ ନୁହେଁ, ଏଇଟା ଗଞ୍ଜିଟା। ଆଉ ବଞ୍ଚିଥିବା ମୁଣ୍ଡର ବାଳକୁ ହାତରେ ମୁଁ ଏମିତି ସାଇଜ୍ ମଧ୍ୟ କରୁଥାଏ। ଦୂରରୁ ଗୋଟିଏ ଲାଇଟ୍ ଆସୁଥିବାର ଦେଖିଲି। ଲାଇଟ୍ରୁ ଲାଗିଲା କିଏ ଗୋଟେ ସାଇକେଲରେ ପୁରୁଣା କାଳିଆ 10 ସେଲିଆ ଟର୍ଚ୍ଚ ମାରିକି ଆସୁଛି। କିନ୍ତୁ ଧୀରେ ଧୀରେ ସାଉଣ୍ଡରୁ ଲାଗିଲା ଓଲ୍ଡ ମଡେଲ ଲୁନାଟେ ଆସୁଛି। ଲୁନା ଚାଳକ ଗୋଟିଏ ରେନକୋଟ୍ଟିଏ ପିନ୍ଧିଥିଲେ ଆଉ ସେ ଅମଣିଷିଆ ଲୋକଟା ପାଖକୁ ଆସି ମୋ ପାଖରେ ଆଣି ହିଁ ଗାଡ଼ିଟି ରଖିଥିଲା। ମୁଁ ତାକୁ ବକ୍ର ଦୃଷ୍ଟିରେ ଅନେଇଥାଏ। ମୋ ଆଡ଼କୁ ପଛ କରି ସେ ରେନକୋଟ୍ଟି ଖୋଲିଲା। ଅନ୍ଧାରରେ ଫାଷ୍ଟ ମୋର ନଜର ଯାଇଥିଲା ତା ଗୋଡ଼ ଉପରେ ଟଏଲେଟ୍ ପିନ୍ଧା ଚପଲ, ତା ଉପରେ ହ୍ୱାଇଟ୍ କଲର୍ ଚୁଡ଼ିଦାର ଆଉ ତା ଉପରେ ହାଲକା ବ୍ଲୁ କଲର୍ ପଞ୍ଜାବୀ। ଆଉ ତା ଉପରକୁ ଦେଖିଲା ବେଳକୁ ସେ ମୋ ଆଡ଼କୁ ବୁଲି ଯାଇଥିଲା। ଓହୋ, ଇଏ ବା ମୋର ସ୍ୱାତି। ସେଠି ମୁଁ ମୋ ସ୍ୱାତିକୁ ବି ଜାଣିପାରିନଥିଲି। ତାର ଗୋରା ମୁହଁ, ତା ଗାଲ ଉପରେ ଥୋପା ଥୋପା ପାଣି ଲାଗିଥାଏ। ହଁ, ଏ ବର୍ଷା ପାଣି ଉପର ପାଣି ଲାଗିଥାଏ। ଆଉ ଇଏ ଝାପ୍ସା ଜହ୍ନ ଆଲୁଅରେ ତାର ଗୋରି ମୁହଁ ଆହୁରି ଚକଚକ କରୁଥାଏ। ପିଙ୍କ କଲର ଲିପଷ୍ଟିକ୍ ବୋଳା ଓଠ, ଓଦା ଚୁଟି। ସେ ମୋ ପାଖକୁ ମାଡ଼ି ଆସିଲା ଆଉ ମୁଁ ତା ହାତକୁ ଧରିଲି ଏବଂ ତା ମୁହଁ ପାଖକୁ ମୋ ମୁହଁ ନେଇଗଲି। ଠିକ୍ 8 ବର୍ଷ ତଳର କଥା। ସମୟ ଦିନ 1:30 ହେଇଥାଏ। ଏ ସମାନ ବରଗଛ ମୂଳେ ମୁଁ ୱେଟ୍ କରିଥାଏ। ସ୍ୱାତି ଆସିଲା ତା ସାଇକେଲରେ। ମୁଁ ତାକୁ ଦେଖିକି ମୋ ପାଖକୁ ଟାଣି ଆଣିଲି। ସିଏ ଆସି ମୋ ସାଇକେଲର ରେଲିଂରେ ବସିଲା ଆଉ ମୁଁ ସାଇକେଲର ସିଟ୍ରେ ବସି ତା ହାତକୁ ଧରିଲି। 5 ମିନିଟ୍ ଆମେ ଭଲସେ କଥା ହେଲୁ। ତାପରେ ତାକୁ ଗୋଟିଏ କାଗଜ ଦେଲି। ସେ କାଗଜରେ ଆଙ୍କିଥାଏ ମୁଁ ମୋର ସ୍ୱପ୍ନର ଘର। ମୋ ଘର ପଛରେ ଥିଲା ଗୋଟେ ପାହାଡ଼। ପାହାଡ଼ ତଳେ କୁଳୁକୁଳି ବହି ଯାଉଥିଲା ଗୋଟେ ନଦୀ। ଆଉ ସେ ପାହାଡ଼ ଉପରେ ଗୋଟେ ଛୋଟିଆ ସୂର୍ଯ୍ୟଟେ ଥିଲା। ଆଉ ସୂର୍ଯ୍ୟ ଟିକେ ଉପରକୁ 5ଟା ଚଢ଼େଇ ଏମିତି ଉଡ଼ି ଉଡ଼ି ଯାଉଥିଲେ। ଆଉ ଚଢ଼େଇର ଟିକେ ଉପରକୁ 2-3ଟା ବାଦଲ ଭାସୁଥିଲା। ଆଉ ସେ ଘର ଆଡ଼କୁ ଯାଉଥିଲା ଗୋଟେ ଅଙ୍କା ବଙ୍କା ରାସ୍ତା। ଆଉ ସେ ରାସ୍ତା ପାଖରେ ଥିଲା ଗୋଟେ ଗଛ। ଆଉ ଗଛ ତଳେ ଠିଆ ହେଇଥିଲା ଗୋଟେ କପିଲ। ଓକେ, ସେ ପୁଅ ପିଲାର ମୁଣ୍ଡ ଉପରେ ଲେଖା ହେଇଥିଲା ମୋର ନାଁ, ଆଉ ସେ ଝିଅ ପିଲାର ଛାତିରେ ଲେଖା ହେଇଥିଲା ମାଇ ଲଭ୍ ସ୍ୱାତି। ସ୍ୱାତି ସେ ଚିତ୍ରକୁ ଦେଖୁଥାଏ ଆଉ ମୁଁ ତା ବେକ ଉପରେ ମୁଣ୍ଡ ରଖି ଆଖି ବୁଜି ତା ହସକୁ ମୁଁ ଫିଲ୍ କରୁଥାଏ। ସଡନଲି ଏଇ ସମୟରେ ଲୁନା ଆସିବାର ସାଉଣ୍ଡ ଶୁଭିଥିଲା, କିନ୍ତୁ ମୁଁ ସ୍ୱାତିର କାନ୍ଧରେ ମୁଣ୍ଡ ରଖି ମୋର ଚିତ୍ରବାଲା ଦୁନିଆରେ ନିଜକୁ ହଜେଇ ଦେଇଥାଏ। ମୋ ସାଇକେଲ ପଛରେ କିଏ ଗୋଟେ ଲୁହା ରଡ୍ରେ ପିଟିବା ଜୋରରେ ସାଉଣ୍ଡ ହେଲା। ଆଖି ଖୋଲି ଦେଖିଲି ତ ସାଇକେଲ ଆଗରେ ସ୍ୱାତିର ଦାଦା with a ଶାବଳ in his hand and ମୋ ରାଇଟ୍ ସାଇଡ଼୍ରେ ସ୍ୱାତିର ଭାଇ with a big stone in his hand and ମୋ ପଛରେ ସ୍ୱାତିର ବାପା ହାତରେ ଲୁହା ରଡ୍ ଧରି ଠିଆ ହେଇଥିଲେ। କିନ୍ତୁ ସାଇକେଲର ରେଲିଂରେ ସ୍ୱାତି ଲୁହ ଛଳଛଳ ହେଇ କୁଙ୍କୁମ ହେଉଥାଏ। ଭାବିଲି ମୋର ଚିତ୍ରକୁ ଦେଖି ଏ ରଡ୍, ଶାବଳ ଆଉ ପଥର ୟୁଜ୍ କରି ମୋର ଡ୍ରିମ୍ର ଘରକୁ ଏମାନେ ବନେଇବାରେ ହେଲ୍ପ କରିବେ। କିନ୍ତୁ ବୋଉ ଯୋଉ କହୁଥିଲା ପିଠିରେ କୋରା ହବ, କୂଅ ଖୋଳାଯିବ, ସେଦିନ ପ୍ରାକ୍ଟିକାଲି ଫିଲ୍ କରିଥିଲି what is that. ସତରେ ମୁଁ ବଡ଼ ପାଗଳାଟା। କିନ୍ତୁ ଆଜି ତ ପୁରା ସୁନସାନ ରାସ୍ତା। ସ୍ୱାତିର ଭାଇ, ଦାଦା ଓ ତା ବାପା କେହି ନାହାନ୍ତି। ଏ ରାସ୍ତାରେ ବି କେହି ଯାଉନାହାନ୍ତି। ବର୍ଷା ଦିନ, ଅନ୍ଧାର ରାତି, ଚାନ୍ସ ଆଉ ଥରେ ମିଳିବନି। ଆମେ ଏବେ 18+। ଏହା ଭାବି ସ୍ୱାତିକୁ ମୋ ପାଖକୁ ଟାଣି ଆଣିଲି ଆଉ ତାକୁ ଟାଇଟଲି ହଗ୍ କରି ତା ଓଠ ପାଖକୁ ମୋ ଓଠକୁ ନେଇଯାଇଥିଲି। ପଛରୁ ଶୁଣିଲି,
ମାମା, ଶିଶି ଲାଗୁଛି।
ନାଇଁ ବାପା, ଶିଶି ଘର ଭିତରେ ନାହିଁ କରି ବାହାରକୁ ଯା, ବାହାରକୁ ଯା। ଏ ଶିଶି ବାଲା କଥା ଶୁଣି ଆଖି ଖୋଲିଦେଲି। ସିଟ୍, ମୋ କାନରେ ମୋବାଇଲ ଫୋନ୍ ଥାଏ ଆଉ ସେପଟେ ଲାଇନରେ ସ୍ୱାତି ଥାଏ। ଦୀର୍ଘ 8 ବର୍ଷ ପରେ ଆଜି ମୁଁ ମୋ ସ୍ୱାତିର କଣ୍ଟାକ୍ଟ ନମ୍ବର ପାଇଥିଲି ଆଉ ଏମିତି ଟିକେ ଗପି ଦେଉଥିଲି। କ'ଣ କ'ଣ ଭାବିଦେଲି ୟାର। ଟାଇମ୍ କେତେ ହେଲାଣି? ଆରେ ଟିନାକୁ ଡେଟ୍ରେ ନେଇଯିବାର ପ୍ଲାନ୍ ଥିଲା, କୁଆଡ଼େ ଗଲା? ହ୍ୟାଲୋ ଟିନା, କ'ଣ ତୁମେ ଆସିବନି? ତୁମେ ତ ଏକ୍ସ ବୟଫ୍ରେଣ୍ଡକୁ ମିଟ୍ କରିବାକୁ ଯିବ ବୋଲି ମୋ ସାଙ୍ଗେ ମିଟ୍କୁ କ୍ୟାନସେଲ୍ କରିବ?